ଅପରେସନ ମାଡ଼ ହେବ ଘନ ଘନ। କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ହୋଇପାରେ ଆକ୍ରମଣ। ହିନ୍ଦୁସ୍ତାନ ମାଟିରୁ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲା ଭାରତ। ସାବଧାନ, ଏବେ ବି ଜାରି ରହିଛି ଅପରେସନ୍ ସିନ୍ଦୂର। ପହଲଗାମ୍ ଆକ୍ରମଣ, ଯାହା 2025ର ଭାରତ ପାଇଁ ସବୁଠାରୁ ଖରାପ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସାରା ବିଶ୍ୱକୁ ଥରାଇ ଦେଇଥିଲା। ପୂର୍ବ ବର୍ଷର ସେ ଘଟଣାକୁ ମନେ ପକାଇଲେ ଆଜି ବି ସମସ୍ତଙ୍କ ରୁମ ଟାକୁରି ଉଠେ। ଗତବର୍ଷ ପାକିସ୍ତାନ କାଶ୍ମୀରର ପହଲଗାମରେ ଏକ କାପୁରୁଷ ଆତଙ୍କବାଦୀ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ଆଉ ଠିକ୍ ଏହାପରେ ଭାରତ ଆରମ୍ଭ କରିଥିଲା ଅପରେସନ୍ ସିନ୍ଦୂର। ଶତ୍ରୁ ରାଷ୍ଟ୍ର ଉପରେ ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଦେଇଥିଲା ଭାରତୀୟ ଯବାନ। ଏହି ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ନୂତନ ବର୍ଷ ଆରମ୍ଭ ହେବା ସହିତ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗୁରୁବାର ଦେଶକୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେ ଅପରେସନ ସିନ୍ଦୂର ଅଧୀନରେ ଭାରତର ଦ୍ରୁତ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଏହି ଅଭିଯାନ ଏବେ ବି ଜାରି ରହିଛି। ଏକ ପୋଷ୍ଟରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଉଲ୍ଲେଖ କରିଥିଲେ ଯେ ଭାରତୀୟ ସେନା ଏକ ଦଶନ୍ଧିର ପରିବର୍ତ୍ତନ ଦେଇ ଗତି କରୁଛି। ସେ ମିଳିତତା, ସ୍ୱାବଲମ୍ବନ ଏବଂ ନବସୃଜନକୁ ଭାରତର ପ୍ରତିରକ୍ଷା ରଣନୀତିର ସ୍ତମ୍ଭ ଭାବରେ ବର୍ଣ୍ଣନା କରିଥିଲେ। ଭବିଷ୍ୟତ ପାଇଁ ସେନାକୁ ପ୍ରସ୍ତୁତ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଏବଂ ନୂତନ ଚିନ୍ତାଧାରା ଗ୍ରହଣ କରିବାକୁ ଦ୍ୱିବେଦୀ ଆହ୍ୱାନ କରିଥିଲେ। ସେନା ମୁଖ୍ୟ କହିଛନ୍ତି, 2026 ମସିହା ଅବସରରେ ଭାରତୀୟ ସେନା ପକ୍ଷରୁ ମୁଁ ସମସ୍ତ ନାଗରିକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ନୂତନ ବର୍ଷ ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ଖୁସି, ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣିଦେଉ। ଭାରତୀୟ ସେନା ଅତ୍ୟନ୍ତ ସତର୍କତା ଏବଂ ସୁଦୃଢ଼ତାର ସହିତ ରାଷ୍ଟ୍ରର ସୁରକ୍ଷା ସୁନିଶ୍ଚିତ କରୁଛି। ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଗତ ବର୍ଷ ଅପରେସନ ସିନ୍ଦୂର ଦୃଢ଼ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଶତ୍ରୁର ଘୃଣ୍ୟ ଯୋଜନାର ଉଚିତ ଜବାବ ଦେଇଥିଲା। ଏହି ଅପରେସନ ଆଜି ମଧ୍ୟ ଜାରି ରହିଛି। ସୀମାରେ ସତର୍କତା ବଜାୟ ରଖିବା ସହିତ ସେନା ଶୀଘ୍ର ପ୍ରତିକ୍ରିୟା ଏବଂ ଦେଶ ମଧ୍ୟରେ ରାଷ୍ଟ୍ର ନିର୍ମାଣ ପ୍ରୟାସ ମାଧ୍ୟମରେ ଜାତୀୟ ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେ କହିଛନ୍ତି ଯେ ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାନରେ 7 ମଇ 2025ରେ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ଏହି ଅପରେସନ ସିନ୍ଦୂର ପାକିସ୍ତାନ ଏବଂ ପାକ୍ ଅଧିକୃତ ଜାମ୍ମୁ ଏବଂ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରିଥିଲା। ଭାରତୀୟ ସେନା ଯଦି ପାକିସ୍ତାନ ଉପରେ କାର୍ଗିଲ ଯୁଦ୍ଧ ଭଳି ଆକ୍ରମଣ କରେ, ତେବେ ପାକିସ୍ତାନ ସବୁଦିନ ପାଇଁ ମାଟିରେ ମିଶିଯିବ। ଭାରତ ଚୁଚୁନ୍ଦ୍ରା ସହ ଯୁଦ୍ଧ କରି ନିଜର ନାଁ ଖରାପ କରିବାକୁ ଚାହୁଁନି, କିନ୍ତୁ ଏହାର ସୁଯୋଗ ନେଇ ଯଦି ଭାରତ ଉପରେ ଆତଙ୍କୀ ହାମଲା କରିବାକୁ ଚାହେଁ, ତେବେ ଏହାର ପରିଣାମ ଭୟଙ୍କର ହେବ। ଅପରେସନ ସିନ୍ଦୂର ବଳରେ ପାକିସ୍ତାନ ଆଜି ଯେଉଁ ଅବସ୍ଥାରେ ଅଛି, ତାଠାରୁ ଆହୁରି ଭୟଙ୍କର ପରିସ୍ଥିତି ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।